ଭାଇ, ମୁଁ ପକ୍କା ଅନୁଗୁଳିଆ, ଆଉ କ'ଣ କରିବି? ଏଇ ମାଡ଼ ହେବା ପାଇଁ ରେଡ଼ି ହେଲାନା ବୋଧେ। ଅଟୋ ମିଳିଲା 80 ଟଙ୍କାରେ, ଆମେ ଚାଲିଲୁ। गुपचुप नहीं मिलेगा। ଚୁ ଚୁ। Voice ଆସୁନଥିବ, I know that. ତ ଫାଇନାଲି ଆମେ ପୁରୀରେ ପହଞ୍ଚି ଯାଇଛୁ। ତ ସେତେବେଳେ ତମକୁ ମୁଁ କିଛି କହିନଥିଲି, ଖାଲି ଟାଟା କରିଥିଲି। ତ ଫାଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। Hi all, I'm Archi, welcome to my YouTube channel Crazy Archi. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ସେମିତି ଭଲରେ ଥାନ୍ତୁ। ତ ଏବେ ମୁଁ ଅଛି ପୁରୀରେ। ଆମେ କାଲି ରାତିରେ ହିଁ ପ୍ଲାନିଂ କରିଥିଲୁ, ନାନୀ ଭଉଣୀମାନେ ସବୁ ମିଶିକିରି। ତ ଆଜି ସକାଳୁ ସକାଳୁ ମେମୁରେ ପଳେଇ ଆସିଛି ପୁରୀ। ତ ଆମେ ଆସିକି ଏଇଠି ପଇଡ଼ ପିଉଛୁ। ऐसे क्यों देख रही है पगली, प्यार हो जाएगा। ପଇଡ଼ ବି ଗରମ ହେ, ଭଲ ଲାଗୁନି ତ? କେତେ ଖରା ହଉଛି, ଛତାଟେ ଧରିକି ଆଇଥିଲା ବୋଲି ବଞ୍ଚିଗଲୁ। ତ ଦେଖନ୍ତୁ, ଏଇଠି ମୋର ମିଲ୍ ରେଡ଼ି ହେଇସାରିଲାଣି। ତ ଆମେ ରୁମ୍କୁ ଯିବା ପୂର୍ବରୁ ମିଲ୍ ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ବହୁତ ଜୋରସେ ଭୋକ କଲାଣି। ଇଏ ତାର ଖାଇବାରେ ବ୍ୟସ୍ତ, ସେ ମୋତେ ଆଉ ୱେଟ୍ ବି କଲାନି। ଆମ ଦିଦି, ସରି, ମୋ ବୋଉ ଆଉ ଚାନ୍ଦିନୀ ସେପଟେ ହିଁ ବସିଥିବେ, ଆମେ ଏପଟେ ବସି ପଡ଼ୁଛୁ, କାହିଁକିନା ଏଠି ଫ୍ୟାନ୍ ଲାଗିଛି ବୋଲି। ତ ଚାଲନ୍ତୁ ଖାଇବା। ମୋ ମୋବାଇଲ କେତେବେଳେ ବି ସୁଇଚ୍ ଅଫ୍ ହେଇପାରେ, କ'ଣ ପାଇଁ ନା ଚାର୍ଜ ମାତ୍ର 1%। ଏଠୁ ଡାଇରେକ୍ଟ ରୁମ୍କୁ ପଳେଇବୁ, ରୁମ୍ରୁ ଯାହା ତାକୁ ଚାର୍ଜ ବସାଇଲା ପରେ କଥାବାର୍ତ୍ତା ଆଉ। ତ ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ମୋ ବ୍ଲଗ୍କୁ ବହୁତ ବଡ଼ ଲମ୍ବା ବ୍ରେକ୍ ନେଇକି। କ'ଣ ପାଇଁ ନା ମୁଁ ଆସୁ ଆସୁ ରୁମ୍କୁ ଆଗ ମୋ ମୋବାଇଲ ତ ସୁଇଚ୍ ଅଫ୍ ହେଇଥିଲା, ଆପଣମାନେ ଜାଣିଛନ୍ତି, ମାନେ କହିଥିଲି 1% ଚାର୍ଜ ଥିଲା। ଯେଉଁ ରୁମ୍ ବୁକ୍ ଥିଲା ଆଗରୁ, ଯେଉଁଟାକି ଆମର ବହୁତ ପୁରୁଣା, ବହୁତ ପୁରୁଣା, ବହୁତ ଥର ଏଇଠି ଆମେ ରହିଛୁ। ଚାର୍ଜ ଫାର୍ଜ ବସେଇକି ଆମେ ତ ଗପି ଗପି କେତେବେଳେ ଶୋଇଛୁ ଯେ ମାନେ ଆମେ ସିରିୟସଲି ଆସୁ ଆସୁ ଯେଉଁ ସମସ୍ତେ ଯାଆନ୍ତି ସମୁଦ୍ରକୁ ଗାଧେଇ ପାଧେଇକି ଆସନ୍ତି, ସେତିକି ବି ଆମେ କିଛି କରିନୁ। ଆସୁ ଆସୁ ଏତେ ଜୋରସେ ଥକାବଟ ହେଇଯାଇଥିଲୁ ଯେ ଆମେ ତ ମାନେ କିଛି କୁହ ଦିଦି। ଥକାବଟ ଲାଗିଲା ଯେ ମାନେ ଆମକୁ କାହାକୁ ବି ପେସେନ୍ସ ନଥିଲା ଯେ ପୁଣି ଥରେ ସେ ଖରାକୁ ଯାଇକି ବାହାରେ ଯାଇକି ବସିକିରି ମାନେ ସେଇ ସମୁଦ୍ରକୁ ଏନ୍ଜୟ କରିଥାନ୍ତୁ। ସମସ୍ତଙ୍କୁ ଏତେ ଜୋରସେ ବାଧା ଲାଗୁଥିଲା। ତ ଆମେ, ମୁଁ, ମୋ ବୋଉ, ଚାନ୍ଦିନୀ ଦିଦି ସମସ୍ତେ ଆସିକି ପୁରା ଚୁପ୍ କିରି ଶୋଇପଡ଼ିଲୁ। ମଶ୍ଚରାଇଜର, ତାପରେ ସନସ୍କ୍ରିନ୍। ଏ ମଶ୍ଚରାଇଜରଟା ବି ହଗିଲା ଭଳିଆ ବାହାରୁଛି। ଏବେ ୟୁଜ୍ କରିବି ମୁଁ ସନସ୍କ୍ରିନ୍। ଏଇଟା ହେଉଛି ଗୋଟେ କ୍ରିମ୍। ହଁ, କ'ଣ ମନେ ପଡ଼ିଲାନି ନାଁଟା। ପଣ୍ଡ୍ସର ବିବି କ୍ରିମ୍ଟା। ଏଇଟା ଲଗେଇ ସାରିଲା ପରେ ଆପଣମାନେ ଚାହିଁଲେ ଫାଉଣ୍ଡେସନ୍ ବଗେରା ସବୁ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଅଲମୋଷ୍ଟ ପୁରା ରେଡ଼ି ହେଇସାରିଲିଣି। ଖାଲି ଏବେ ଜଷ୍ଟ ଟିକେ ଏଇଟା ମାନେ ଆମେ ଏଇଟା କ'ଣ ୟାର, ବ୍ଲସ୍ ଟିକେ ଲଗେଇଦେବା, ତାପରେ ଆମେ ପୁରା ରେଡ଼ି ହେଇଯିବା। ଠିକ୍ ଅଛି। ମୁଁ ଖାଲି ତିଲକଟା ଲଗେଇନି, ତିଲକଟା ଲଗେଇଦେଲେ ମୁଁ ପୁରା ରେଡ଼ି ହେଇଯିବି। ମୋ ମାମା, ମୋ ବୋଉ ବି ରେଡ଼ି ହେଇସାରିଲାଣି। ମାନେ ବେଶୀ ମେକଅପ୍ ନେଇନି, ହାଲକା ଖାଲି କ୍ରିମ୍ ଟିକେ ନେଲି ଆଉ ଟିକେ ଟିକେ ଜିନିଷ, ହାଲକା ଜିନିଷ ହିଁ ନେଇଛି। ମୋର କମ୍ପ୍ଲିଟଲି ପୁରା ସରିଯାଇଛି, ବାକି ଖାଲି କୁଣ୍ଡେଇବାଟା ବାକି ଅଛି। ମୋ ମମି ଆସିକି ମଝିରେ ପଶିଗଲେ ଆଉ କହୁଛନ୍ତି କି ସିଏ କୁଣ୍ଡେଇ ସାରିଲା ପରେ ମୁଁ କରିବି, ତ ସେଥିପାଇଁ ମୋର ବାକି ରହିଗଲା। କି ବ୍ଲସ୍ କେତେ ସୁନ୍ଦର ଲାଗୁଛି ନା? ମୋ ତିଲକ ହେଇଛି କି ନାହିଁ? ରାଧେ ରାଧେ। ତ ଏବେ ଆମେ ୟାକୁ ଦେଖ, ତ ଏବେ ଆମେ ବାହାରିବୁ। I am so sorry. ଦେଖନ୍ତୁ, ମୋ ବୋଉ କେତେ ସୁନ୍ଦରରେ ଶାଢ଼ୀ ପିନ୍ଧିକି ରେଡ଼ି। ମୋତେ ମୋ ବୋଉ ବହୁତ ସୁନ୍ଦର ଲାଗୁଛି। ଇଆଡ଼େ ଅନେଇଲୁ ମମି। ହ୍ୟାଲୋ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ।
ଇଏ ଶୋଇ ସାରିଲାଣି, ଏଇଠି ବସିକି ୱେଟ୍ କରିଛି ଖାଲି। ମମିର ହେଇଗଲା ପରେ ଆମେ ସମସ୍ତେ ବାହାରିବୁ। ସେଇପଟେ ମୁଁ ଦେଖୁଛି ମୁଁ କେମିତି ଦେଖାଯାଉଛି। ଓ ମାଇ ଗଡ୍! ତ ଟଣଟଣା ଆମର ଲାଲି ଲାଲି ଭଲ ଦେଖାଯାଉଛି। ଏଇଠି ସେ ତାଲା ଫାଲା ପକାଉଛି। ତାଲା ଫାଲା ପକାଇ ସାରିଲା ପରେ ଆମେ ଯାଉଛୁ ଚାଲି ଚାଲି। ବହୁତ ଲେଟ୍ କରୁଛୁ ଆମେ। ଭୋକ ବି କଲାଣି। ଆରେ, ମୋତେ ଭୋକ କଲାଣି। ମୋ ବୋଉ ଆସିଲା। ବୋଉ କେତେ ସୁନ୍ଦର ଦେଖାଯାଉଛି ଆଜି। ମୋତେ ମୋ ବୋଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ମାନେ ଯାଉଛୁ, ଦିଦି ଖାଲି ରାଗୁଛି ଆମ ଉପରେ। ନା ଚାନ୍ଦନୀ, କିଛି କୁହ।
କହିବି କଣ?
ନା, ଆଉ କିଛି କୁହ।
ମୋ ଦିଦି ଖାଲି ରାଗୁଛି ଆମ ଉପରେ, ରାଗି ରାଗି ଯାଉଛି। କଣ ପାଇଁ ନା ଜଲ୍ଦି ଆସ, ଜଲ୍ଦି ଆସ କହୁଛି, ଆମେ ଧୀରେ ଧୀରେ ଯାଉଛୁ।
ମୋ ବୋଉ ଠୋକଲୋ ଠୋକଲୋ ଚାଲି ଚାଲି ଆଉଛି, ତାକୁ ଆଇଲା ବେଳେ ଲେଟ୍ ହେଉଛି। ଏଠି ସେ ଖାଲି ରାଗି ରାଗି ଯାଉଛି। ଇଆଡ଼େ ମୋତେ ଭୋକ କଲାଣି, ଭୋକ ବି କଲାଣି। ତ ଏଇଟା ଏପଟେ ହୋଟେଲ ଅମ୍ବିକା, ଏପଟ ସାଇଡ଼୍ରେ ଯିବାକୁ ପଡ଼ିବ। ମୋର ଯେତିକି ମନେ ଅଛି, ଏଇ ଗଳି ଭିତରେ ହେଲେ ଏପଟେ ହିଁ ଯିବାକୁ ପଡ଼ିବ। ନାଇଁ ଯେ, ଆରେ ଭୋକ ବି କଲାଣି। ମାତାଜୀ।
ମାତାଜୀ, ମୁଁ କହିବା ପାଇଁ ଚାହିଁବି, ଆମର ଏଇ ପୁରୀରେ ଫାଷ୍ଟ କଥା ତ ଏଇ ଯେଉଁ ଚିକେନ୍ ଫିକେନ୍, ମାଛ ଫାଛ ଏରା ସବୁ ବନ୍ଦ କରିବା କଥା।
ଆଜ୍ଞା, ନିହାତି ଭାବରେ। ବାକି ହେଟା ହବନି ବା। ଆମେ ଚାଲି ଚାଲି ଯାଉଛୁ। ଟେମ୍ପୁରେ ଯିବୁ ଭାବିଥିଲୁ, ହେଲେ ଆମେ ଚାଲି ଚାଲି ଯାଉଛୁ। ଇଏ ବାଗ, ଏ କୁକୁର କାହାକୁ ଭୁକୁଛି? କାହାକୁ ଭୁକୁଛି ଶଳା? ନେଇଯାଇଥାନ୍ତା ମୋବାଇଲଟା। ମୁଁ ପୁରା ଗୋଟେ ଲୋକ ଯାଉଛି, ତାରି କାନ୍ଧ ପାଖରେ ରଖିନା ମୋବାଇଲଟା ଭିଡ଼ିଓ ବନଉଛି।
କାନ୍ଦ।
ଓ କାନ୍ଧ, ଖାନ୍ଦ କହିଥିଲି ଭାଇ। ମୁଁ ପକ୍କା ଅନୁଗୁଳିଆ, କ'ଣ କରିବି? ଟୋଟୋ ମିଳିଲା 80 ଟଙ୍କାରେ, ଆମେ ଚାଲିଲୁ। Finally we arrived in destination. Wow, ଜୟ ଜଗନ୍ନାଥ। ମୋ ମନମୋହନର ଘର ଏଇଟା। कैसा लग रहा है दर्शन करके, मतलब यहाँ पहुंच के?
ବହୁତ ଆଚ୍ଛା, ବହୁତ ଶାନ୍ତି ମିଳୁଛି।
ବହୁତ ଶାନ୍ତି ଲାଗୁଛି ଦେଖିକି। ଜଗାର ମନ୍ଦିରଟା ଦେଖିଲ? ଆଁ, କେମିତି ଲାଗିଲା?
ବହୁତ ଶାନ୍ତି ଲାଗୁଛି, ବହୁତ।
ବହୁତ। ତମକୁ କେମିତି ଲାଗୁଛି?
ଆମେ ବହୁତ ଚାଲି ଚାଲି ଆସିଥିଲେ ଏପଟେ।
ବୋଉ, କେମିତି ଲାଗୁଛି? ବହୁତ ଶାନ୍ତି। ଭକ୍ତ ଭାଇ ଦେଖନ୍ତୁ, ଏବେଠୁ ବି ଭିଡ଼, ଲୋକ କେତେ ଅଛନ୍ତି।
ଆରେ, ପତାକା ଚେଞ୍ଜ ହଉଛି ତ, ସେଟା ଦେଖିବା ପାଇଁ ଭିଡ଼ ଅଛି।
ଏଠି ଲୋକମାନେ ଯାହାକୁ ଦେଖ ସବୁ ଅନେଇଛନ୍ତି ସେ ଉପର ଆଡ଼େ ନା। ସେପଟେ ପତାକା ଚେଞ୍ଜ ହେଉଛି। ଏବେ ଭିତରକୁ ଏଣ୍ଟର କରିବୁ, ମୋବାଇଲଟା ନେଇକି ସେଇ ଜାଗାରେ ରଖିଦେବୁ। ଏବେ ବହୁତ ସାରା ଫଟୋ ଭିଡ଼ିଓ ବି କରିଦେଲୁ, ଯେତିକି ଆମେ ଟିକେ ବୁଝିପାରୁଥିବେ, ଆଜିକାଲିକା ଜେନେରେସନ୍ ଛୁଆ ତ ଫଟୋ ଭିଡ଼ିଓ ଟିକେ ନହେଲେ ନ ଚଳେ। ତ ଫଟୋ ଭିଡ଼ିଓ ବହୁତ ଗୁଡ଼ିଏ ଉଠେଇ ସାରିଲା ପରେ ଏବେ ଯାଉଛୁ ଆମେ ରଖିଦେବୁ। ତାପରେ ଆମେ ଭିତରକୁ ଯିବୁ। ଭିତରକୁ ଯାଇକି ଆସିଲେ ଦେଖା ହେବା, ଯାଇକି ସନ୍ଧ୍ୟାରେ। ନହେଲେ ମମି ମତେ ଅନେଇ ଯଦି ମୋବାଇଲ ଦେବା ପାଇଁ, ହେଲେ ବି ମୋ ଭ୍ଲଗ୍ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଟିକେ ଭ୍ଲଗ୍ କରିନା ରଖିବି। ଦେଖନ୍ତୁ, ଦର୍ଶନ ସରିଲା ଆମର। କେତେ ଲୋକ, କେତେ ଭକ୍ତମାନଙ୍କର ମାନେ ଲାଇନ୍। ଫାଇନାଲି ଆମ ଦର୍ଶନ ସରିଲା ଆଉ ଆମେ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଜଗା ସହିତ ଦେଖା କରିକି ବହୁତ ଖୁସି ବି ଲାଗିଲା। ତ ଏବେ ଆମେ ଯାଉଛୁ ବେଳାଭୂମି ପାଖକୁ ପୁଣି ଯିବୁ। ଏବେ ଟାଇମ୍ କେତେ ହେଇସାରିଲାଣି?
6:45।
ମାନେ 7ଟା ଆଉ। ତ ଦେଖନ୍ତୁ, ମନ୍ଦିରରୁ ଆସୁ ଆସୁ କ'ଣ ଗୋଟେ ଖାଇଲାଣି, ଲଙ୍କା ଚପ୍। मेरे को भी टेस्ट करा। ହେଇଠୁ କଲା ବେଳକୁ ଲୋକ ମାନେ କରିଦେଉଛନ୍ତି। ତ ଫାଇନାଲି ଆମେ ଟେମ୍ପୁରେ ବସିକି ଯାଉଛୁ ଆଉ ମୁଁ ଆଗ ସିଟ୍ରେ ବସିଛି ଆଉ।
ଗୋଡ଼ ଭିତରେ ରଖିଦିଅ।
ହଁ।
ଗୋଡ଼ ଭିତରେ। ଚାଲ ଚାଲ।
ମାନେ ସେଇଠି ପୁରା ଗେଞ୍ଜି ପେଲି ହେଇକି ବସିକି ଆସିଲା ପରେ ଫାଇନାଲି ଆମେ ସି ବିଚ୍ ପାଖରେ ପହଞ୍ଚିଲୁ। କେତେ ପେ ପା ପେ ପା ପେ ପା। ଦେଖନ୍ତୁ କେମିତି ଛତା ଗୁଡ଼ା ଦେଖାଯାଉଛି ସବୁ ଦୋକାନର, ମଜା ଲାଗୁଛି ଦେଖିବା ପାଇଁ। ଏତେ ଦିନ ପରେ ମୁଁ ସି ବିଚ୍ରେ।
ଏତେ ଦିନ ପରେ ସି ବିଚରେ ହୁ କରୁଛି।
ଡିଟେଲରେ ଦେଖେଇଦେବି। ଦେଖନ୍ତୁ କେମିତି ଦୋକାନ ବଜାର ପଡ଼ିଛି ସବୁ, ସବୁ ପ୍ରକାର ଦୋକାନ ପଡ଼ିଛି, କ'ଣ ଖାଇବ ପିଇବ ସବୁ ଅଛି। ଆରେ ୟାର, ସିରିୟସଲି ଏତେ ପାଖକୁ ପାଣି ମାଡ଼ି ଯାଇଛି, କିଛି ବିଶ୍ୱାସ କରି ହେଉନି, ମାନେ ବିଶ୍ୱାସ କରି ହେଉନି। ମାନେ ଏଇ ପାଖରେ ଦେଖନ୍ତୁ, ସବୁ ଷ୍ଟଲ୍ ଗୁଡ଼ା ଅଛି, ପାଖକୁ ହିଁ ମାଡ଼ି ଆସିଛି।
ଆମେ ଆସିଥିଲେ ଯୋଉ ହେଇଦିନ।
ତ ଦେଖନ୍ତୁ, ଖୋଜି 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 ଆସିକି ଚା ଟିକେ ଧରି ପକେଇଲି। କ'ଣ ବିନା ଚାରେ ମୋର ଦିନ ଯାଏନି।
ବୋଉର ଚା ଫଟୋ ଉଠଉଛି।
କହିବା ଜରୁରୀ, ଲୋକ ଜାଣିବେ କେମିତି?
ସେ ସାଇଡରେ ଗୋଟେ।
कौन है? चांदनी है। ଏ ବାଳ ଅନଉଛି, ଆମକୁ ବି ଅନଉଛି ବେ। ଏଇ ମାଡ଼ ହବା ପାଇଁ ରେଡି ହେଲା ନା ବୋଧେ। ଟେନ୍ ଟେଣେ।
नहीं, गुपचुप।
गुपचुप नहीं मिलेगा। ଚୁ ଚୁ। କାକଡ଼େ ଦେଖନ୍ତୁ, ଦିଦି ପାଇଁ ଆସିଗଲା ପାପଡ଼ି ଚାଟ୍, ମୋ ପାଇଁ ଦିଆହେଇଛି ମ୍ୟାଗି ଅର୍ଡ଼ର ଏଇଠି ଦିଆହେଇଛି, ସେଟା ଆସିଲେ ମୁଁ ଖାଇବି। ଦେଖି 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 ପାପଡ଼ି ଚାଟ୍ଟା ହେଇଛି ଆଉ।
ହଁ, ଚାଲ ଚାଲ, ସେ ଅପେକ୍ଷା କରୁଛି ସେପଟେ। ଏଠି ପଇସାଟା ଦେଇଦେ, ଏପଟେ ସାଇଡରେ ବସିନା ଖାଇବା।
खिलाने भी नहीं देती शांति से। ମୋତେ ଭାଇ ବହୁତ ବଢ଼ିଆ ଲାଗେ ସି ବିଚ୍ ପାଖରେ ବସିକି ମ୍ୟାଗି ଖାଇବାର। ଏଇଠି ଆମେ ସମସ୍ତେ ସନ୍ଧ୍ୟାର ମଜା ନଉଛୁ, ମଜା।
क्या ଖାଇ ଏଠି ଖାଇବା।
ଏପଟା ମୋର, ଏପଟା ବୋଉର।
ଏ ନିଅ ନିଅ ନିଅ।
ତ ଏଠିକି ଆମେ ଆସିଛୁ ମକା ନେବା ପାଇଁ। ମକା ନେଇକି ଯିବୁ ରୁମ୍କୁ ସିଧା, କିଛି ଖାଇବା ଧରିକି। କ'ଣ ପାଇଁ ନା ଆଜି ଆଉ ବୁଲିବାର ଇଚ୍ଛା ହିଁ ନାହିଁ, ପଳେଇବୁ ଆମେ। ଭିଡ଼ିଓ ଫଟୋ କରିବାରେ ବ୍ୟସ୍ତ, ମାନେ ଖାଇବା ପାଇଁ ଜଣେ ୱେଟ୍ କରୁଛି ଏଡ଼େ, ଏମାନେ ସବୁ ଖାଇବା ପାଇଁ ୱେଟ୍ କରୁଛନ୍ତି, ସେ ତାର ବ୍ୟସ୍ତ। ମୋ ବୋଉ ଖାଲି ନାଇଟି କିଣିବି, ନାଇଟି କିଣିବି କରିକି ପୁରା ଗୋଟା ଯାକ ଆମକୁ ସେ ବୁଲେଇ ଦେଲା। ଗୋଡ଼ ହାତ ପୁରା ଏତେ ଜୋରସେ ବିନ୍ଧିଲା ଯେ କୁହନି। ଆମେ ଆସିକି ଏଇଠି ବସିଛୁ ଆଉ ଇଏ ଏଇଠି ବସିକି ମକା ଖାଉଛି। ତ ଆମେ ଏଇଠି ବସିଛୁ, ଲେମନ୍ ଟି ପିଇବୁ। ଦିଦି ପିଇବନି? ପିଇବ ଦିଦି? ପିଇବନି? ମୁଁ ପିଇବି ଆଉ ଇଏ ପିଇବ ଲେମନ୍ ଟି, କାହିଁକି ନା ଲେମନ୍ ଟି ଆମକୁ ବହୁତ ବଢ଼ିଆ ଲାଗିଥିଲା ସେଇଦିନ। ଆଉ ଆମେ ସେତେବେଳୁ ଖାଲି ପିଆ ପିଇ। ଆଉ ୟାକୁ ଦେଖ, ଛି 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 ଛି। ହାଇ ଅଲ୍, ତ ପୁଣି ଆମେ ଏବେ ରୁମ୍କୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଖାଇବା ପାଇଁ ବସି ଯାଇଛୁ। 11ଟା ହେଇସାରିଲାଣି ଅଲରେଡ଼ି, କାହିଁକି ନା ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ଟିକେ ରେଷ୍ଟ ଫାଷ୍ଟ କରିଦେଲୁ। ଆମ ମୋବାଇଲ ଡେଡ୍ ହେଇଯାଇଥିଲା, ତ ତାକୁ ସେ ମାନେ ଚାର୍ଜିଂରେ ଲଗେଇ ଦେଇଥିଲି, ତ ସେଥିରେ ଚାର୍ଜ ହେଇଗଲା। ଏବେ ପୁଣି ଭ୍ଲଗିଂ ଷ୍ଟାର୍ଟ। ଭ୍ଲଗିଂ ଷ୍ଟାର୍ଟ ମାନେ କ'ଣ? ଏବେ ଖାଇଦେବୁ, ଖାଇସାରିଲା ପରେ ଆମର ଭ୍ଲଗିଂ ଏଣ୍ଡ। ତାପରେ ଯାଇକି ଆମେ କାଲି ଯିବା କୋଣାର୍କ, ତ ସିଆଡ଼େ କ'ଣ କେମିତି ହେଉଛି ସେଟା ଅଲଗା ଭ୍ଲଗ୍ରେ ରହିବ। ତ ଚାଲନ୍ତୁ ଯିବା ଖାଇବା, ମୋ ସହିତ ଖାଆନ୍ତୁ ରୁଟି ଆଣ୍ଡ ତରକାରୀ। ତରକାରୀ ବାହାରି ପଡ଼ିଛି, ଦେଖନ୍ତୁ, ଏଇ ତରକାରୀଟା ବାହାରି ପଡ଼ିଛି ସବୁ, ଏମିତି ଖରାପ ହେଇଯାଇଛି। ଏଇଟା ଦେଖ, ତରକାରୀ ବାହାରି ପଡ଼ିଛି ସବୁ, ଝୋଳଟା ବାହାରି ପଡ଼ିଛି। ତ ଦେଖ, ଏଇଟା ରୁଟି ଏଇଟା ଅଛି। ଏଇଟା ଚାନ୍ଦିନୀ, ମୁଁ, ବୋଉ ଖାଇବୁ। ଦିଦି ମନା କଲା ଖାଇବା ପାଇଁ। ତ ଏଠି ଆମେ ଏଠି ତ ତରକାରୀ ବାହାରି ପଡ଼ି, ଛାଡ଼। ଏଇଟା ହେଉଛି ମିକ୍ସ ତରକାରୀଟା। ଆଉ ଏତିକି ଏତିକି ଟଙ୍କା ବହୁତ ପଇସା, ମାନେ ଏତିକି ଏତିକି ଜିନିଷ ବହୁତ ପଇସା। ତ ଏଇଟା ହେଉଛି ରୁଟି। ଚାଲନ୍ତୁ ଖାଇବା ରୁଟି। ଖାଇବା ମାଗି ଦେଉଛନ୍ତି ବସିକିନି ସାଇଡ଼୍ରେ। ଯେଉଁ ପନିରଟି ବାହାର କରିଥିଲି ସେ ଖାଇଦେଲା, ମୁଁ ଆଉ ଗୋଟେ ବାହାର କରିଦେଲି। ଆଉ କ'ଣ କହିଲ? ଖିଲି ଖିଲି ବୟସ, ଖିଲି ଖିଲି ହେବିନି ତ କ'ଣ ହେବି? ଆଉ ଆଜି ଜଗାକୁ ଗୋଡ଼ରୁ ମୁଣ୍ଡ ଯାକେ ପୁରା ଫୁଲ୍ ବଡ଼ିରେ ଦେଖିଛି ତାକୁ, ଆଉ ବହୁତ ସମୟ ଧରି ଦେଖିଛି, ମନେ ରହିଯିବ ସବୁଦିନ ପାଇଁ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଁ ପୁରା ଯାଇକି ଦବା ଦବି ଖାଇଦେଲି, କାହିଁକିନା ବହୁତ ଲେଟ୍ ହେଇସାରିଲାଣି। ତ ମୋତେ ଶୋଇବାର ଅଛି, ଏଡ଼ିଟିଂ ବି କରିବାର ଅଛି, ବହୁତ କିଛି କରିବାର ଅଛି। ଆଉ ମୋ ମାନେ ଫ୍ୟାମିଲି ମେମ୍ବର ଖାଲି ଶୋଇବା ପାଇଁ କାଉଳି ହେଲେଣି। ୟାକୁ ଦେଖନ୍ତୁ, ଇଏ ଶୋଇସାରିଲାଣି, ମୁଁ ସେଇଠି ଶୋଇବା ପାଇଁ ରେଡ଼ି ଆଉ ମୁଁ ବି ready. Good night, love you all. ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ କ୍ରେଜି ଅଛି। Love you all, Jay Jagannath.